ଏବେ ପିପିଲି ଗ୍ରାଉଣ୍ଡରେ ଅଛୁ। ଜୟପୁର ଶାସନରେ ଜଣେ ବୟସ୍କ ବ୍ୟକ୍ତି ଅଛନ୍ତି, ଯିଏକି ବିଜୁ ପଟ୍ଟନାୟକ ଅମଳରେ ମଧ୍ୟ ସେ ରାଜନୀତିକୁ ଭଲ ଭାବେ ଜାଣିଛନ୍ତି। ପ୍ରଦୀପ ମହାରଥୀଙ୍କ ଅନ୍ତ ପରେ ତାଙ୍କ ପୁତ୍ର ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। ଦେଖନ୍ତୁ, ନିଜ କର୍ମଫଳକୁ ସେ ଗୁରୁତ୍ୱ ଦେଇଛନ୍ତି। ରାଜନୀତି ଭୋଟ ପାଇଁ ତ ସମସ୍ତେ ଆସିବେ, ବିଜେଡ଼ି ହେଉ, ବିଜେପି ହେଉ ଅବା କଂଗ୍ରେସ, କିନ୍ତୁ ନିଜ ବୃତ୍ତିକୁ ସିଏ ଏବେ ବି ମନେ ରଖିଛନ୍ତି। ଧଣିଆ ଜିରା ଯାହାକୁ ସିଏ ବାହାର ଗାଁରୁ କିଣିକି ଆଣି ତାକୁ ଭଲ ଭାବରେ ସଫା କରିକି ପୁରା ପରିବାର ସେ କାମ ଲାଗିଛନ୍ତି। କାହିଁକି ନା ସେ ଜାଣିଛନ୍ତି ରାଜନୀତି ଆଜି ଆସିଛି, କାଲି ନଥିବ। ରାଜନୀତିରେ କିଏ କ'ଣ ପାଇଲା କ'ଣ ନ ପାଇଲା ତାକୁ ସେ ଗୁରୁତ୍ୱ ଦିଅନ୍ତିନି, ନିଜ କର୍ମଫଳକୁ ଆଗେ ଗୁରୁତ୍ୱ ଦିଅନ୍ତି। ଆଜ୍ଞା, ବର୍ତ୍ତମାନ ଭୋଟ ଚାଲିଛି, କିନ୍ତୁ ଆପଣ ଦୁଇ ଜଣ ବୃଦ୍ଧ ଦମ୍ପତି ନିଜ କର୍ମରେ ବ୍ୟସ୍ତ ଅଛନ୍ତି।
ଆଜ୍ଞା। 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 ଆଜ୍ଞା।
କ'ଣ ଭୋଟର ମାହୋଲ କ'ଣ ଅଛି?
ଭୋଟ ମାଳ ଅଛି ପ୍ରଭୁଙ୍କର ବସ।
ପ୍ରଭୁ କ'ଣ ଭୋଟ ଦେବେ? ତମେ ଭୋଟ ଦେବ ନା
ସେଇ ଶଙ୍ଖ ସେ ଆଣିଛି।
ଶଙ୍ଖକୁ ଭୋଟ ଦେବ?
ହଁ ହଁ, କାମ
ଶଙ୍ଖ କାମ କରୁଛି? ମାଉସୀ, କ'ଣ ଧଣିଆ ଚାଷ କରୁଛନ୍ତି ନା କ'ଣ କରୁଛନ୍ତି?
ନାଇଁ, ବେପାର କରୁଛି।
ବେପାର କରୁଛୁ, କିଣିକିରି ଆଣିଛୁ।
ଏଥର ରାଜନୀତି କାହାକୁ କ'ଣ ଭୋଟ ଦେଉଛନ୍ତି ଆପଣ?
ସେଇ ନଙ୍କୁକୁ ତ ଦେବୁ ଆଉ।
ଶଙ୍ଖକୁ ଦେବ ମାନେ କ'ଣ କିଏ ସମ୍ପର୍କୀୟ ଲୋକ ଅଛନ୍ତି କି ଶଙ୍ଖ କହିବନି?
ନା।
ଆଜ୍ଞା, ଦେଖିବା ପାଇଁ ଗଲେ ପିପିଲିରେ ପ୍ରଦୀପ ମହାରଥୀ ବହୁତ ଦିନ ଶାସନ କଲେ, କ'ଣ ଅଞ୍ଚଳ ପ୍ରକୃତି
ପ୍ରଦୀପ ମହାରଥୀ ଶାସନ ଯାହା କିଛି ଭୁଲ କରିପାରୁ, କିନ୍ତୁ ଆମର ତାଙ୍କ ବିଜୁ ପଟ୍ଟନାୟକ ପୁଅ ନା ନବୀନ ପଟ୍ଟନାୟକ ଭୁଲ କରିନାହାନ୍ତି।
ନବୀନ ପଟ୍ଟନାୟକ
କିନ୍ତୁ ବିଜୁ ପଟ୍ଟନାୟକ ସିଂହ ଦ୍ୱାରେ ଠିଆ ହେଇ ଦମ୍ଭ ଦେଖେଇ ସେଠୁ ଶଙ୍ଖ ଆଣିଛି ଜଗନ୍ନାଥଙ୍କ ହାତକୁ।
ନା ନବୀନ ବାବୁ ଏବେ ବି କହୁଛନ୍ତି ବିଜୁ ବାବୁଙ୍କ ସ୍ୱପ୍ନ ପୂରଣ କରିବେ ବୋଲିକି।
ହଁ ହଁ, ଅଛି, ବହୁତ କିଛି ଅଛି।
25 ବର୍ଷ ହେଲାଣି, ସ୍ୱପ୍ନ କ'ଣ ବାକି ରହିଲା ଆହୁରି?
ଭଗବାନ କହିଛନ୍ତି ଜନ୍ମ ଗ୍ରହଣ କରିକି ସେ ପୂର୍ଣ୍ଣ କରିନାହାନ୍ତି, ଆଉ ନବୀନ ପଟ୍ଟନାୟକ କ'ଣ ପୂର୍ଣ୍ଣ କରିବେ?
ନାଇଁ, ଆପଣ ତ ବିଜୁ ପଟ୍ଟନାୟକ ସମୟର ଲୋକ, ଆପଣ କୁହନ୍ତୁ କ'ଣ ବିଜୁ ବାବୁଙ୍କ ସ୍ୱପ୍ନ ଥିଲା ଆହୁରି ବାକି ରହିଗଲା?
ଆହୁରି ବାକି ଅଛି ଆଜ୍ଞା, ବହୁତ କିଛି ଦୁନିଆରେ ରହୁଛି। କ'ଣଟା ମୁଁ କହିପାରିବି ଯେ ସ୍ମରଣ ଶକ୍ତି କରିକିରି ଭଗବାନ ଯେତେବେଳେ ଜନ୍ମଗ୍ରହଣ କରିକି ଶେଷ ହେଲେ, ସେ କହିଲେ ମୋର ହେଇଯାଇଛି, ପୁଣି ଆର ଜନ୍ମ ପାଇଁ ସେ ଆସିଲେ।
ଆଉ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ବିଜେପିର ଯେଉଁମାନେ ଅଛନ୍ତି ପ୍ରାର୍ଥୀ ନେତାମାନେ କହୁଛନ୍ତି ପ୍ରଦୀପ ମହାରଥୀ ଗୁଣ୍ଡା। ଆପଣ
ନାଇଁ ନାଇଁ, ସେ ଗୁଣ୍ଡା ନା, ଗୁଣ୍ଡା କରେଇଛନ୍ତି।
ନାଇଁ ଗୁଣ୍ଡାଗର୍ଦି କରୁଥିଲେ ବୋଲି କହୁଛନ୍ତି,
ନାଇଁ, ଗୁଣ୍ଡା କରି ଲୋକମାନେ କରେଇଛନ୍ତି। ଲୋକମାନଙ୍କ ଯୋଗୁଁ ରଜା ନାଁରେ ସବୁ ଯାଏ।
କିନ୍ତୁ ପ୍ରଦୀପ ମହାରଥୀ ଅଞ୍ଚଳ ବିକାଶ କରିଛନ୍ତି,
ଏକଦମ ଭଲ। ମୁଁ ଜାଣିବାରେ ମୋର ସାଥୀ, ମୋର ସାଙ୍ଗ, ମୋର କିଛି ସବୁ କିଛି, ସେ ଗୁଣ୍ଡା ନୁହେଁ, ତାକୁ ଲୋକ କରେଇ ଦେଇଛନ୍ତି।
ଯାହା ସିଏ ବି ସମାନ ହକଦାର ହେଲେ କି ନାହିଁ?
ହଁ ଆଜ୍ଞା,
ତାହେଲେ ଏଥର ପୁଣି ଭୋଟ ତାହେଲେ ଆପଣ ଯାଇଛୁ ଶଙ୍ଖକୁ ଯିବ ଭୋଟ?
ପ୍ରଭୁଙ୍କର ଆଶା ରହିଛି, ଶହ ଶହ ଲୋକ, କୋଟି କୋଟି ଲୋକ।
ମଉସାଙ୍କର ଅନ୍ତର କହୁଛି ଶଙ୍ଖକୁ ଭୋଟ ଦେବେ, ଯାହା ଜଣାପଡ଼ୁଛି। କିନ୍ତୁ ସିଏ ଏ ପର୍ଯ୍ୟନ୍ତ କୌଣସି ରାଜନୈତିକ ନେତାମାନଙ୍କ ପାଖରେ ଦୌଡ଼ୁନାହାନ୍ତି, କିନ୍ତୁ ନିଜ କର୍ମକୁ ଗୁରୁତ୍ୱ ଦେଉଛନ୍ତି। ସେଥିପାଇଁ ଆମେ ତାଙ୍କ ପାଖରେ ପହଞ୍ଚିଲୁ ଗ୍ରାଉଣ୍ଡରେ। ନିଜ କର୍ମକୁ ସିଏ ଆଗେ ଦେଖୁଛନ୍ତି, ତାପରେ ରାଜନୀତି ନା ଆଉ କିଛି ଅଛି?
ଆଜ୍ଞା ଆଜ୍ଞା, ନା ମୋ କର୍ମ ଦେଖିବି, ରାଜନୀତି କି କିଛି ଅଂଶ।
ଆପଣଙ୍କ ପାଖକୁ କିଏ କିଏ ବିଜେପି, କଂଗ୍ରେସ, ବିଜେଡ଼ି ପ୍ରାର୍ଥୀ ସବୁ ଆସିଲେଣି?
ସମସ୍ତେ ଆସିଲେଣି।
ସମସ୍ତଙ୍କୁ
ହଁ, ବଜାର ଉପରେ ଭେଟ ହେଉଛନ୍ତି, କହୁଛନ୍ତି, କିନ୍ତୁ ଅନ୍ତରଟା କାହାରିକି ଦେଉନି। ଯେଉଁଠି ଅନ୍ତର ଅଛି ସେଠି। ଆଜ୍ଞା।
20 ବର୍ଷ ହେଲା ଦଉଛି ସେଇଠି ଆଉ।